ବୁଆ।
ଏ ବାବୁ, କାଇଁ ଫିକୁଛୁ ହେନ୍ତା କା ବେଟା?
ନୂଆ ଚୁଲ୍ହା ମୋର ଆସିଗଲା ପୁରା। ଏଟା ପାଇନ୍ ଲେମ୍ବୁ କାଣା ଏଇଟା କାଣା?
ଉଠା।
ଏଇଟା ବଡ଼ ଅଛି ସେଥିରୁ। ଇ ଚୁଲ୍ହା ବଡ଼ ଅଛି କାଁ? ବୋଲେ ସେନର ଇନଟା ଛୋଟ ଥିଲା, ଆଉ ଏ ଦୁଇଟା ଗୋଟେ ବଡ଼ ଗୋଟେ ସାନ ଥିଲା। ଏଟା ତିନିଟା ଯାକ ସମାନ ପରି ଦିଶୁଛି। ଇ ଦୁଇଟା ସମାନ, ଏଟା ଟିକେ ଏଇଟା।
ନା, ସେଟା ବି ଦିଅ, ସେଟା ବି ଦିଅ। ଦିଅ, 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 ଦିଅ।
ୱାଓ, ନୂଆ ଚୁଲ୍ହା ଆସିଗଲା। ଆଉ ଇତାର ଗ୍ଲାସ ଟିକେ ପତଳା ଅଛି କା ସେତାନୁ?
ଏକାଟା ଗୋ।
ହେଁ?
ଏକାଟା ସବୁ।
ଆମର ସେ ଚୁଲ୍ହା ବି ତ କିଛି ନାଇଁ ହେବାର ଗୋ, ଖାଲି କଳା।
ନୂଆଟା ନୂଆଟା ବଇଲ, ଫିର ଏବେ କିଛି ନାଇଁ ହେବାର।
ବେଲେ ନାଇଁ, ସେଟା ଠିକ।
ଫେର ଥରେ ନେଇଯିବି।
କାଇଁ ଯେ ନେବ ସେଟା? କାଇଁ ଯେ ନେବ?
ଏ ବାବୁ।
ଏଟା ବି ସେ ସୂର୍ୟାର ଗା।
ଆସିମା।
କାଁ ହେଲା, ନାଇଁ ଭଲ ଲାଗୁ?
ଭଲ ଲାଗୁଛି।
କାଁ ସେ ଶୋଉଛ? କେତେ ଟଙ୍କା ଗୋ ବାବୁ ଏଇଟା? ଏଟା ଫେର ପଚାରବେ ନହେଲେ ମତେ କେତେ ଟଙ୍କା ବୋଲି।
ଖାନା ଖାଇଲୁ ନା ବେଟା?
ଏବେ ତ ଉଠିଛେ। ତମେ ପୁରୀ ତରକାରୀ ଖାଇଲ କାଁ? କେତେ ଟଙ୍କା ଗୋ?
କେନ୍ଟା?
ଚୁଲ୍ହା।
ଯଦି କିଏ ଅର୍ଡର କରବା, 2000 ତକ ବି ଦେଇ ଦିଆ ହବା।
ୟୁଟ୍ୟୁବ ଥ୍ରୋରୁ?
ୟେସ୍।
ଆଉ ଯଦି ଯିଏ ହେନ୍ତା କିଣବା ବୋଇଲେ?
ହେନ୍ତା କିଣିଲେ 2500।
2500?
ୟେସ୍।
ଆଉ ୟୁଟ୍ୟୁବ ଥ୍ରୋରୁ ଆଇଲେ 2000। ଆଜ୍ଞା। ସେ ଚୁଲ୍ହା ବି ମତେ ଫିକବା ଲାଗି ଲୋଭ ଲାଗୁଛେ, ଲେକିନ୍ ସେ ଚୁଲ୍ହା ବି ମୋର କେତେ ଏଇ ପୁରା ଗ୍ଲାସ୍ ପୁରା ମସ୍ତ ଅଛି, କିଛି ଦାଗ ବି ନାଇଁ ହେବାର୍। ଖାଲି କଳା ସିନା ଜଳୁଛେ। ଗୁଟେ ଚୁଲ୍ହା ଖାଲି ସେଟା କଳା ଜଳୁଛେ, ଆଉ ଗୁଟେ ଆଟା ଯେ ଭଁ କରୁଛେ, ହେଥିଲାଗି ମତେ ଡର ଲାଗୁଛେ। ଗ୍ୟାସ୍ ଚୁଲ୍ହା ଆମର କେନ୍ତା ଅଛି? ଭଲ ଅଛି କାଁ? ଏଇଟା ସୁନ୍ଦର ଦିଶୁଛି। ଘର ଚେଞ୍ଜ କରା ହେଲା ବୋଲିକିରି ସବୁ ନୂଆ ନୂଆ ଘରେ ଏବେ ଲାଗୁଛେ, ଗୁଟେ ଗୁଟେ କରି ସବୁ ନୂଆ ନୂଆ ଚେଞ୍ଜ କରାହଉଛେ। ଏଟା ତ ଚୁଲ୍ହା ଏବେ ଅଣା ହେଲା, ଆଉ ଇ ଚୁଲ୍ହା ତ ମୋର ଲାଗିଥିଲା, ଏଟାକେ ମୁଇଁ ଏବେ କାଢ଼ମି। ଇ ଚୁଲ୍ହା ନିକା ମୋର ଇଆଡ଼ଟା ଧୋଁ କରି ଜଳୁଛେ, ଆଉ ଇଆଡ଼ଟା ନିକା କଳା କଳା ବାହାରୁଛେ, ତ ହେଥିଲାଗି ଏଟା କଳା କଳା ଦିଶୁଛେ। ଆଉ ଏଇଟା ତ ମୁଁ କାଢ଼ିକି ରଖିଦେଇଛେ, ହେଟା ଏତେ ୟୁଜ୍ ନାଇଁ କରେ ବୋଲି, ଲେକିନ୍ ମୋର ଚୁଲ୍ହା ନିକା ବିଲକୁଲ ବି କିଛି ବି ନାଇଁ ହେଇଥିଲା। ଏବେ ଜାଳମି ବେଲେ ବି ନିକା ଜଳବା। ଗ୍ୟାସ୍ ଆଡ଼ୁ ବନ୍ଦ କରିଦେଇଛେ ତ ଜଳବା କେନ୍ତା କରି? ଗୁଟେ ପାରେ ଜଳୁଛେ, ହେଲେ ଏଇଟା ଯେନ୍ ତାର ଯେନ୍ ନିଆଁ ନାଇଁ ଟିକେ ଲାଲ ଲାଲ ଦିଶୁଛେ, ହେଥିଲାଗି କଳା ବର୍ତନ ହେଇଯାଉଛେ। ନାଇଁ ତ ଏ ଚୁଲ୍ହାରେ କିଛି ବି ଖରାପ ହିଁ ନାଇଁନ। ଏଇଟା ବି ଠିକ୍ ଠାକ୍ ଅଛି, ଲେକିନ୍ ଏଇଟା ଦହ କରବା ହେଲା, ତାର ନିଆଁ କେନ୍ତା ଆଡ଼ୁ ସାଡ଼ୁ ବାହାରୁଛେ, ହେଥିଲାଗି ଏଟାକେ ମୁଇଁ ୟୁଜ୍ ନାଇଁ କରେ। ଏଟାକେ ଯିବା ଆଉ ଫିକା ହେବା ଏଟା, ଆଉ କାଁ କରାହେବା। ଲେକିନ୍ ମତେ ଲୋଭ ଲାଗୁଛି, କିଛି ନାଇଁ ହେବାର୍ ମୋର୍ ଚୁଲ୍ହା। ଏଟା ହେଇଗଲାନ କେତେ ବରଷ ଜାଣିଛନ୍? 8-10 ବରଷ ହେଇଗଲାନ ଏଇ ଚୁଲ୍ହା। ତ ଏଇଟା କେସିଙ୍ଗାରୁ ଆଣିଛନ୍ ପରିବା ପତ୍ର କାଣା କାଣା ଯେ, ଝୁନଗା, ପୋଟଳ, ଆଉ ଭିତରେ ଫେର ଥିବା ଭେଣ୍ଡି ମେଣ୍ଡି, ମିର୍ଚା କାଣା କାଣା ଥିବା ଜରି ଭିତରେ, ତାର ଭିତରେ ବି ଥିବା। ଆରୁ ଆମର ହଜବେଣ୍ଡର ଫେଭରେଟ୍ ଶାଗ ହେଲା ମୂଳା ଶାଗ ଆଉ ଆମର ଯେନ୍ ପତର କୋବି ର ଯେନ୍ ପତର ନାଇଁ, ସେଟା ତାଙ୍କର ଫେଭରେଟ୍ ଶାଗ। ତ ଆଣିକିରି କିଛି ଏଟା ଗଦେଇ ଗୋଦା ଦେଇଛନ୍ ବୁଆ। ଆମେ ଏଟା ଇଟଲି ଲାଗି କେତେ ବେଟର ବନେଇଛନ୍ ଦେଖୁନ୍। ପୁରା କେତେ ବଡ଼ ଗଞ୍ଜ ଅଛି। ଆଉ ଗୋଟେ ଏଟା ପୁରା 2 କେଜି କି 2.5 କେଜି ପରି ଚାଉଳଟା ଗ୍ରାଇଣ୍ଡର କରିଦେଇଛେ। ଏଇଟା ଗଲା ଫେର ଏନାକେ 10 ଦିନ କି 15 ଦିନ। ବହୁତ ପ୍ରୋବ୍ଲେମ୍ ନାସ୍ତା ଲାଗି। ତ ଏଟା ଆମେ ଦେଇଛେ କରି କେତେବେଳେ ରୁଟି, କେତେବେଳେ ଚକୁଳି, କେତେବେଳେ ଇଟଲି ଏନ୍ତା ହେବା। ତ ଏଇ ଚୁଲ୍ହାକେ ମୁଇଁ ଟିକେ କହେସି ଫିଟିଙ୍ଗ ଫାଟିଙ୍ଗ କରିଦେବେ। ମୁଇଁ ନାଇଁ ଜାନେ ବୁଆ, ମତେ ଡର ଲାଗ୍ସି ଚୁଲ୍ହା ମୁଲା ବେଲେ। ଏ ଚୁଲ୍ହାକେ ମତେ ଫିକବାର୍ ଲାଗି ଲୋଭ ଲାଗୁଛେ। ଲେକିନ୍ ଏଇ ଚୁଲ୍ହା ନୁ ନିକା ଏଇଟା ବଡ଼ ଅଛି। ଦେଖୁନ୍, ଏଇଟା ବଡ଼ ଅଛି, ତାପରେ ଏଇଟା ଟିକେ ମିଡ଼ିୟମ୍ ଅଛି, ଆଉ ଏଇଟା ଟିକେ ପୁରା ଛୋଟ ଅଛି। ଲେକିନ୍ ଇତାର ନିକା ଇଟା ଆଉ ଏଇଟା ଦୁହିଟା ପୁରା ସମାନ ଅଛି। ଆଉ ଏଇଟା ତାନୁ ଟିକେ ସେ ତାନୁ ଆରାମସେ ତିନିଟା ବସି ପାରବା କାଁ? ବସେଇ ଦେଖିମି କାଁ? ଭଲ ଅଛି କି ନାଇଁ ଚୁଲ୍ହା? ଘର ଚେଞ୍ଜ ଟିକେ ଟିକେ ସବୁ ଏବେ ହଉଛି ଭଗବାନଙ୍କର ଆଶୀର୍ବାଦରୁ ଆଉ ଆପଣମାନଙ୍କର ଆଶୀର୍ବାଦରୁ। ସବୁ ଟିକେ ଟିକେ ଆମର ଏବେ ନୂଆ ନୂଆ ସବୁ ହେଇଯାଉଛେ। ତାର ଏଟା ମାନେ ପଛଆଡ଼େ କେନ୍ତା ସେଟ୍ ଅଛି ଯେ ଦେଖ, ତିନିଟା ଆକ ପାଇପ୍ ଠିକ୍ ଠାକ୍ ଅଛି। ଇ ପାଇପ୍ ନେକା ସେଇ ଚୁହ୍ଲାରୁ ମୋର ଏଇ ଚୁହ୍ଲା ପତଳା ଅଛି। ମୁଇଁ ତ କହୁଥିଲି ଆଗରୁ ବି। ଏଇଟା ଦେଖ, ଏଇ ପାଇପ୍ ବି ମୋର ସେଥିର ପାଇପ୍ ନେକା ବହୁତ ମୋଟା ଅଛି। ଆଉ ଏଟା ମାନେ ବି ଦେଖନ୍ତୁ, ପୁରା ଛୋଟ ଛୋଟ ଅଛି ଆଉ ପତଳା ପତଳା ଅଛି। ଆଉ ମୋର ଇନରଟା ଦେଖ, କେତେ ମୋଟା ମୋଟା ଯେ ପୁରା ପୁରା ମୋଟା ମୋଟା ଅଛି ଇନରଟା। ବୋଲେ ଏଇ ଚୁହ୍ଲା ଆମର ବହୁତ ଷ୍ଟ୍ରଙ୍ଗର ଚୁହ୍ଲା ରେ ବାପା। ଏଇଟା ଟିକେ ହାଲକା ଅଛି, ଲେକିନ ଏଇଟା ଆମର ପୁରା ଷ୍ଟ୍ରଙ୍ଗ ଅଛି ଚୁହ୍ଲା। ବାବୁ ଗୋ, ଇଟା ପତଳା ପତଳା ଅଛି। ଆଁ, ଏଇଟା ଆମର କେତେ ମୋଟା ଅଛି, ପୁରା ଷ୍ଟ୍ରଙ୍ଗ ଅଛି। ଏଇଟା କେତେ ମୋଟା ଅଛି, ଏଇଟା ଯେ ପତଳା ପତଳା ଅଛି, ମିଓ ମିଓ ଟାଟା। ସାମନେ ଦେଖି ସୂରଜମୁଖୀ। ଦେଖ, ମୁଇଁ କହୁଥିଲି କି ନି, ମୋର ଗ୍ୟାସ୍ ପାଇପ୍ ଯେନ୍ଟା ଯାଇଛି, ଏଇଟା ଯେନ୍ ଗ୍ୟାସ୍ ଯାଇସି, ଏଇଟା ଦେଖ କେତେ ମୋଟା ଅଛି। ହଁ, ଆଉ ଇନର ବି ଯେନ୍ ଗ୍ୟାସ୍ ଯେନ୍ ଆସୁଛି, ଯେନ୍ ଏଟା ଟାଙ୍କିରୁ ଯେନ୍ ଆସୁଛି ଇନକେ ଲାଇଟର କେ, ତ ଇ ପାଇପ୍ ବି ଦେଖ କେତେ ମୋଟା ଅଛି। ଇନର ଦୁଇଟା ପାଇପ୍ ଦେଖ କେତେ ମୋଟା ମୋଟା ଅଛି। ଆଉ ଏଇଟା ତ ଛାଡ଼, ଏ କେତେ ମୋଟା ଅଛି ଦେଖ। ଏଇଟା କେତେ ମୋଟା ଅଛି। ଏଇଟା ଗ୍ୟାସ୍ ପାଇପ୍ ବି କେତେ ମୋଟା ଅଛି। ଇ ପାଇପ୍ ଦୁଇଟା କେତେ ମୋଟା ମୋଟା ଅଛି। ତାର ଲାଇଟର ଦେଖୁନ୍, ଏ ଯେ ତାର ଲାଇଟର ବି କେତେ ମୋଟାର ଅଛି। ଇ ତାର ଲାଇଟର ବି କେତେ ମୋଟାର ଅଛି। ମୁଁ କହୁଥିଲି ନା, ମୋର ଚୁହ୍ଲା ପୁରା ମସ୍ତ ଅଛି ବୋଲି। ଆଉ ସେ ତାର ଦେଖ, ଏଇ ପାଇପ୍ ଦୁଇଟା ଥିଲା, ଲେକିନ୍ ଇନ ଗୁଟେରେ ଆଡଜଷ୍ଟ କରିଦେଇଛି। ବୋଲେ କମ୍ପାନୀ ଏବେ କେତେ କଞ୍ଜୁସ ହେଇଗଲାନ। ଇ ପାଇପ୍ ସିଆଡ଼ୁ ନିକା ଦୁଇଟା ଆସିଛି, ବୋଲେ ଯେତ୍କିଟା ସୁଇଚ୍ ଅଛି ସେତ୍କିଟାରେ ଆସିଛି। ଏଇଟା ଦେଖ, ସୁଇଚ୍ ଇଆଡ଼େ ଅଛି, ଲେକିନ୍ ଗୁଟେ ସିଧା ଗ୍ୟାସ୍ ଆସିଛି। ଏଟା ଗୁଟେଟା ତିନି ଟିକେ କନେକ୍ଟ କରିଦେଇଛି। ଗୁଟେ ପାଇପ୍ ଆସିଛି, ତିନିଟାକେ କନେକ୍ଟ କରିଛି, ବଟ୍ ଇ ପାଇପ୍ ମାନେ ବି ପୁରା ସରୁ ସରୁ ଅଛି। ଆଉ ତାଙ୍କ ଲାଇଟର ମାନେ ବି ଦେଖ ସରୁ ଅଛି। ଏଇଟା ଲାଇଟର ଅଛି ଯେନ୍ଟା, ଏଇଟା ଲାଇଟର ସରୁ ସରୁ ଲାଇଟର ଅଛି ଏଇଟା। ଏଇଟା ମାନେ ଠିକ ଠାକ ଅଛି, ନାଇଁ ବୋଲି ନାଇଁ, ଏଇଟା ଠିକ ଠାକ ଅଛି, ଲେକିନ ପତଳା ଏଇଟା ଅଛି। ଆଉ ଏଇ ପାଇପ୍ ନା ବହୁତ ପତଳା ଦେଇ ଦେଇଛି। ଯେନ୍ ସେ ପାଇପ୍ ମୋର କେତେ ମୋଟା ଅଛି, ଏଇଟା ବହୁତ ପତଳା ଦେଇଛି। ଗୁଟେ ନ ପାଇପ୍ରେ ପୁରା ଚୁହ୍ଲା ଖତମ କରିଦେଇଛି। ସେଠି କେତେ ଅସ୍ତ୍ର ଶସ୍ତ୍ର ତିନିଟା ଲାଗିଛି। ଇନ, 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 ଇନ ଗୁଟେ ଗୁଟେ ଅଛି। ବୋଇଲେ ସେଟା ନେଇକି ଆମର 10 ବର୍ଷର ଆଗର ଚୁହ୍ଲା ବେଲେ ସେତ୍କି ବେଳେ ତ କମ୍ପାନୀ ପୁରା ହେଭି ମସ୍ତ ବନେଇଥିଲା କି। ଯେନ୍ସି ବି ଜିନିଷ କିଣିବ ନା, ପହଲା ପହଲା କିଣିବ ବୋଇଲେ କି ସେଟା ହିଁ ବେଟର ଥିସି, ଆଉ ପଛେ କିଣିବ ବୋଇଲେ ସବୁ ନକଲି ହିଁ କରିଦେସି। ଏଇଟା ତ ସତ କଥା ହେ। ଏଇଟା ମୋର 10 ବରଷ ହେଇଗଲାନ, ଫେର ବି ଦେଖ ଚୁହ୍ଲା ଡୁଡୁମ ଡୁଡୁମ କଲେ ବି କିଛି ନା ହୁଏ। ମୁଇଁ ଇନ ଦିନେ ଦିନେ ପରିବା ପତ୍ର ବି କାଟି ପୁଟା ପକାସି। ଗରମ ତାୱା ପୁରା ରୁଟି ବନାଲେ ଇନ ଗରମ ତାୱା ରଖିଦେସି। ଯେତେବେଳେ ରୁଟି ସେକମି ଇନ ରଖିଦେଇଥିସି, ଯଦି ଆଡ଼େ କିଛି ଥିବା ବୋଇଲେ। ମୋର ଚୁହ୍ଲା ଫେର ବି ଫାଟେ ନାହିଁ, କିଛି ନାହିଁ। ଖାଲି କଳା କଳା ଜଳୁଛି ବୋଲି ବା। ବାବୁ, ଆସ, ଫିଟିଂ କରିଦିଅ। ଏଟା ବାସନ ଧୋଇକିରି ଏବେ ଆଣିଲି, ରଖିଦେଇଛେ, ନୁହେଁ ରଖବାର୍, ପାଣି ଟିକେ ନିଝିରି ସାରୁ, ତାପରେ ରଖୁବି ବାସନ। ମା, ତମେ ଶୋଇଥିବ ନା ଗାଁ?
କାଁ କରମି?
ଆସ, ଫିଟିଂ କରିଦବ। ଆଜି ଲାଗିଯିବା ମୋର ନୂଆ ଗ୍ୟାସ୍ ଚୁହ୍ଲା, ଆଉ ଏଟାକେ ପୁରୁଣାକେ ଆଉଟ୍ କରିଦେମି। ଦୋକାନ ଦେଇଛେ ବୋଲି ବୁଆଗୋ ଗୁଟେ ବୋଇଲେ ଗୁଟେ ୟୁଜ୍ କରି ପକଉଛେ ନ। ମୁଇଁ ଯଦି କିଣିକିରି ଆନତି ଖଡ଼ ଖଡ଼ ପଇସା ଦେଇକିରି ବୋଇଲେ ବୁଆ ଆମର ବେଣ୍ଡ ବାଜି ଯାଇତା। ଏ ଚୁହ୍ଲା ଆମର କିଛି ନାଇଁ ହେବାର୍, ଫିର୍ ବି ଏଇଟା ଖୁବ୍ ଦିନ ୟୁଜ୍ କଲିନ, ଏଟାକେ ରିଟର୍ନ କରିଦେମି ନା। ରିଟର୍ନ ବୋଇଲେ କାଣା କି ଫିକିଦେମି ନା। ଆଉ ନୂଆଟା ଆଜି ୟୁଜ୍ କରିମି, ମସ୍ତ ଲାଗୁଛି। ଦୋକାନ ଗୋଟେ ଗୋଟେ ଦେଇ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଫିର୍ ସେ ସ୍ୱାଗତ କରୁଛେ। ଆଉ ଏବେ ଟାଇମ୍ ହେଇଗଲାନ ଇଭିନିଂ 7:30 ହେଇଗଲାନ। ଆଉ କାମ ଦାମ ଫେର୍ ସବୁ ଏବେ ଷ୍ଟାର୍ଟ କର୍ମା। ସକାଳର କାମ ଦାମ ସରିଲା, ରନ୍ଧା ବଢ଼ା ସରିଲା, ଖାନା ପିନା ସବୁ ସରିଲା। ସେଟା ଗୋଟେ ଭିଡ଼ିଓ ତ ପୋଷ୍ଟ କରିଥିଲି, ଫେର୍ ଏବେ ଆଉ ଗୋଟେ ଏଟା ଏବେ ଅଧା ଥିଲା, ତ ଏଟାକେ କଣ୍ଟିନ୍ୟୁ ଏବେ କରୁଛେ। ପୁତଲୁ ବିସ୍କେଟ ବାହାର କରିକିରି ଖାଉଛେ ନା ରେ ବେବି? ଆମ ଘର ସୁରୁ ବେବି, ଇଏ ସୁରୁ ବେବି ସେ। ଆଉ ବାବୁକେ ତ ଯାହା ବି ଦିଅ, ସେ କିଛି ଖାନା ପିନା କିଛି ହିଁ ନାଇଁ କରେ। ମତେ ନିଦ ଲାଗୁଛେ ବହୁତ ଜୋରେ, ମତେ ବହୁତ ଜୋରେ ନିଦ ଲାଗୁଛେ। ଆଜି କିଛି ରନ୍ଧା ବଢ଼ା କରବାର୍ ଲାଗି ବିଲକୁଲ ଇଚ୍ଛା ହିଁ ନାଇଁ ଲାଗୁ, ଲେକିନ୍ ନାଇଁ ରାନ୍ଧଲେ ତ ନାଇଁ ଚଳେ।
ଆଉ ମୋର ହଜବେଣ୍ଡ ଆଜି ଦେଖ, ଗୁଟେ ବିଲେଇ କ୍ଷୀର ପିଉଥିଲା, ସେ ବିଲେଇ ଏବେ ଗଲା ପରେ ଆଉ ଗୁଟେ ବିଲେଇ ଫେର ଆଜି ଆସିକିରି, ବୋଲେ କାଲିର 1 ଲିଟର ଯାକ କ୍ଷୀର ନେକା ଥିଲା, କିଏ ନାଇଁ ଖାଇଥାଇ, ବାବୁ ଟିକେ ଖାଲି ରୁଟି ସାଙ୍ଗେ ଯେତେ ଖାଇଥିଲା ହେତେ, ଆଉ ସବୁ ଥିଲା। ଆଉ ଆଜି 1 ଲିଟର, ତ 1 ଲିଟର ମୁଇଁ ଅଲରେଡ଼ି ଫ୍ରିଜ୍ ରଖିଥିଲି ନ, ଆଜିଟା କାଲିଟା ଯେନ୍ ଥିଲା ନେକା ବିଲେଇ ପିଇଦେଲା। ତ ମୋର ହଜବେଣ୍ଡ ରାଗରେ ସାଙ୍ଗେ ସାଙ୍ଗେ ଗଲେ, ସେ ଯେନ୍ ଷ୍ଟିଲ୍ର କି ଏଟା କାଣା ବୋଲସନ୍, ଲୁହାର କି ଷ୍ଟିଲ୍ର ଯେନ୍ ଜାଲି ନିକା, ସେଟା ଧରିକିରି ଆସିକିରି ସିଧା କାନ୍ଥିରେ ପିଟି ଦେଲେ ଯେ ଗଲା ବିଲେଇ। ଏବେ ଆଉ କାଣା କ୍ଷୀର ପିଇବା ସେ? ଦେଖ, ଇନ ଆଉ ବିଲେଇ କାଣା ମଶା ମୁସି ଆର୍ କିଛି ନାଇଁ ଆସେ ନ ଇନ ଇଆଡ଼େ ମଶାଟେ ବି ଗଳବାର ଚାନ୍ସ ନାଇଁ ନ ଆଉ। ଯାହା ହଉ, ମତେ ବି କିଚେନରେ ଯେତେବେଳେ ମୁଇଁ ରୁଟି ବନଉଥିଲି, ଖୁବଟେ ମଶା ମାନେ ଚାବୁଥିଲେ ନା ପୁତଲୁ ନା। ତ ମଶା ମୁସି ଏବେ ଇନ ଆଉ କିଛି ମଶା ମାଛି କିଛି ଆଉ ଇନ ଆଇବାର ଇଟା ଟେନସନ୍ ନାଇଁ ନ, ବିଲେଇ ତ ଛାଡ଼ ଦୂର କଥା। ତ ମୁଇଁ ତ କେତେ ବି ବେଟର ବନେଇ ଦେଇଛେ ଦେଖୁନ୍। ତ ହେଟା ଇଟଲି ଫିଟଲି ବନାମା ସକାଳ ପାଇଲେ କି କାଣା ନାସ୍ତା କର୍ମା। ଏବେ ତ କାଣା କର୍ମି ଯେ ମୋର୍ ମୁଡ୍ କିନ୍ଦ୍ରି ଯାଉଛେ ଆଉ କାଣା। ଆଉ ମୁଇଁ ଇଟାକେ ନେଇକେ ମୁଇଁ ଇଟାକେ ଇନ ରଖିଛେଁ, କେନ୍ତା ଜାଗାରେ ରଖିଛେଁ, କେତେ ଟିକେ ଜାଗାରେ। ଇଆଡ଼େ ଯେନ୍ ମୁଇଁ ରଖୁଥିଲି ନେଇକା, ଇଆଡ଼େ ରଖିଲେ ଆପଣମାନେ ସମସ୍ତେ କହୁଥିଲେ କି ତୁଇ ଡେବ୍ରି ହାତେ ରାନ୍ଧୁଛ, ଡେବ୍ରି ହାତେ ଖାଉଛ, ଏନ୍ତା ଏନ୍ତା ବୋଲି ସମସ୍ତଙ୍କର କମେଣ୍ଟ ଆସୁଥିଲା। ତ ଏଟା ଏବେ ତ ଇଆଡ଼େ ବାସନ ଫାସନ ଆଉ ଇଆଡ଼େ ତ ରହେଲା ଭାତୁନ ସବୁ ଆମର। ତ ଏବେ ମୁଇଁ ଏଇ ଟିକେ ଜାଗାରେ ନେଇକା କେତେ କଷ୍ଟ ଏଟାକେ ଆଡଜଷ୍ଟ କରିଛେ ଇନ, ଆଉ ଇନ ରଖିଛେ। ତ ଏବେ ରାଇଟ୍ ହ୍ୟାଣ୍ଡ ସବୁ, ଏଟା ରାଇଟ୍ ହ୍ୟାଣ୍ଡ ଧରିଛେଁ ତ କିଏଟା ବି ଲେଫ୍ଟରେ ଦେଖାଯାଉଛି। ଚା ଟିକେ ବନାଲେ ହେତା ଯେ କଧରା କଧରା ଲାଗୁଛେ। ଆମେ ମୋର୍ ହଜବେଣ୍ଡ ସାମ୍ନାରେ ଚା ନାଇଁ ପିଇବା, ଆଉ ସେମାନେ ନାଇଁ ଥିଲା ବେଳେ ଚା ବନେଇକିରି ପିଇ ଦଉଛେ। ଲେକିନ୍ ମୋର୍ ଭିଡ଼ିଓ ତ ଦେଖିବେ, ଜାନବେ, ମତେ ଫେର୍ ଆଇଲେ କହିବେ, ତମେ ଫେର୍ ଚା ପିଉଛ ବୋଇଲେ ମୁଇଁ ତୁନ ରହିଦେମି ଟିକେ ଆଉ। ତ କାଣା ରାନ୍ଧମି ଯେ ମୁଇଁ ତ ଜାଣବାର୍ ନାଇଁ ବୁଆ। ଝୁନଗା ଅଛେ, ପତ୍ରକୋବି ଅଛେ, ପୁଟଳ ଅଛେ, ଆଉ ବାଇଗଣ, ଟମାଟୋ କାଣା କାଣା ଅଛେ। କାଣା ରାନ୍ଧବି ଯେ ଆପଣମାନେ ମତେ ଟିକେ କହୁନ୍ ତ, କମେଣ୍ଟ କରୁନ୍ ଜଲ୍ଦି ଜଲ୍ଦି, ତାପରେ ମୁଇଁ ରାନ୍ଧବି ଫଟାଫଟ, ୱେଟ୍ କରିଛେ। ଆମର ହଜବେଣ୍ଡ ତ ଆଣି ଦେଇଥିଲେ ନୂଆ ଚୁହ୍ଲା, ଦେଖିଲେ ତ ନୂଆ ଚୁହ୍ଲାକେ ମୁଇଁ ନୁହେଁ ଲଗାବାର ତାଲ, ଏଟାକେ ୟୁଜ୍ କରିଛେ। ଆଉ ମୁଇଁ ସତ କଥା କହେମି କି ମତେ ସିରିୟସଲି ଏଟା ମତେ ଫିକବା ଲାଗି ନା ଲୋଭ ଲାଗୁଛେ ଗୁଟେ। ସମସ୍ତଙ୍କର ସବୁ ଲେଡିଜ୍ର ଇଟା ଥିସି କି ମୁଇଁ ମୋରଟା ଥିସି ମୁଇଁ ନାଇଁ ଜାନି, ଲେକିନ୍ ମତେ ନା ଗୁଟେ କେନ୍ସି ଜିନିଷ ବି ଯଦି ମୁଇଁ ୟୁଜ୍ କରୁଥିମି ବୋଲେ ମତେ ଫିକି ଦେବା ଲାଗି ଖୁବ୍ ଲୋଭ ଲାଗ୍ସି, ମତେ ଭଲ୍ ଲାଗେନି। ପଇସା ପତର ଯେତେ ବି ନିକା ମୁଇଁ ସେଟାକେ କିଛି ଫରକ ନାଇଁ ଭାବେ, ହଁ ଖର୍ଚ୍ଚା କରିଦେସି ନ। ତ ଫେନ୍ସି ଷ୍ଟୋର ଯିମି 100 ଟଙ୍କା ଧରିକିରି ଖର୍ଚ୍ଚା କରମି ବୋଲି ଯାଇଥିବି, ଲେକିନ୍ ହେନ 500 ଟଙ୍କା କରିଦେଇଥିବି। କପଡ଼ା ଗୁଟେ କିଣି ଯିମି ଶାଢ଼ୀ ବୋଲେ ବି ସେନ ଦୁଇ ତିନିଟା ଧରି ଆସବି, ଏନ୍ତା କରସି ହେଲା। ମୁଇଁ ପଇସାକେ ଲୋଭ ନାଇଁ ଲାଗେ। ଲେକିନ୍ 10 ଟଙ୍କିଆ ଜିନିଷ ଯଦି ମୁଇଁ ଘରେ ରଖିଥିମି କି ମତେ କିଏ ଦେଇଥିବା, ସେଟାକେ ନେଇକା ମତେ ଯଦି କିଏ ଦେଇଯିବେ 10 ଟଙ୍କିଆ ଜିନିଷଟା ବି ମତେ ପିନ୍ଧବା ଲାଗି ଖରାପ ଲାଗ୍ସି, ପୁରୁଣା ହେଇଯିବା, ଛିଡ଼ିଯିବା, ହଜିଯିବା, ଏଇଟା ଭାବସି। ଆଉ ଘରର କେନ୍ସି ଜିନିଷ ମତେ ଫିକିଦେଲେ ଭଲ ଲାଗେନି। ତ ଏଇ ଜିନିଷଟା ନେଇକା ମତେ 10 ବର୍ଷ ହେଲାଣି, ପୁତୁରୁ ଜନ୍ମ ହେଲା ବର୍ଷରୁ ଏଇଟା ୟୁଜ୍ କରୁଥିଲି। ତ ଏଟା ଏବେ ତ ଠିକ୍ ଅଛି, ଖାଲି ଗୁଟେ ଆଡ଼ଟା ନେଇକା ଲାଲ ଲାଲ ହଉଛି ବୋଲି ମତେ ଭଲ ଲାଗବା ନାଇଁ। ତ କଳା କଳା ହେଇଯାଉଛି, କଳା ହେଲା ବୋଲିକିରି ଏଇ ଜାଗା କଳା ହେଇଛି। ଇନେ କାଣା କି ମୁଇଁ ରଖିକିରି ଭାତ ଗାଳସି କିନି, ତ ଏଇ ଜାଗାଟା କଳା ହେଇଛି। ତ ଏଟା ନୂଆଖାଇ ଆସିଲେ ଷ୍ଟିକର ତ ଅଲରେଡ଼ି ମୋର୍ ପାଖେ ଅଛି, ଦେଖୁନ୍ ଏ ଷ୍ଟିକର ମୁଇଁ ରଖିଛେ। ତ ନୂଆଖାଇ ପାଖାପାଖି ଏଟାକେ ଷ୍ଟିକର ଚପକାମି, ଏବେ ନାଇଁ କରେନ। ବାସନ ଫାସନକେ ଏଟା ଫେର୍ ଧୁଇ ଧୁଆ କରି ଆଣିଛେ, ଫେର୍ ନାଇଁ ରଖବାର୍ ତା ରଖବି କେତେ, ଆମେ କେତେ ପାଞ୍ଚଟା ମନୁଷ ଅଛୁଁ ଦେଖ, ଛୁଆ ତ ଛୁଟିଆଟା ଗୋଟେ, ଚାରିଟା ଧରିଦିଅ, କେତେ ବାସନ ଦେଖ। ଫେର୍ ସିଆଡ଼େ ସିଆଡ଼େ କେନ୍ କେନ୍ ଆଡ଼େ ରଖିଛେ ଯେ କହ ନାଇଁ ନା, ବାସନକେ ଚାରିଆଡ଼େ କେଞ୍ଚି କେଞ୍ଚି କରି। ଆଉ ଇନ ଗୁଟେ ଲଗେଇଦେଲେ ଜାଲି ହେତା ଆଣିଛନ୍ ଯେ କି ନାଇଁ, ଇନ ଜାଲି ଯଦି ଦେଇଦେବ ବୋଇଲେ ହେନ୍ତା ବି ତ ଏବେ ଇଆଡ଼ୁ ଯେନ୍ ଟିକେ ଟିକେ ପବନ ଫବନ ଆସୁଥିଲା, ଏବେ ପବନ ଫବନ ବି ଆଉ ଆସି ନାଇଁ ପାରେନ। ଫେର୍ ଇନ ଗୁଟେ ଯଦି ଜାଲି ଦେଇଦେବ ବୋଇଲେ ନାଇଁ ଆଉ ପୁରା ଭେଣ୍ଟିଲେସନ ବିଲକୁଲ କିଛି ହୁଏ ନାଇଁ, ଘର ପୁରା ଗ୍ୟାସ୍ ହେଇଯିବା, ହେଥିର୍ ଲାଗି ବୋଲିକିରି ଆଉ ନାଇଁ ଦଉନ ବୋଲି ଭାବୁଛେ। ମତେ ଏନ୍ତା ଟିକଲି ନା, ମତେ କିଏ ଲଗେଇଥିଲେ ବହୁତ ସୁନ୍ଦର ଲାଗ୍ସି, ଲେକିନ୍ ମତେ ନିଜକେ ନିକା ମତେ ଯାଇକି ମ୍ୟାଚିଂ ଫେଚିଂ କରି ହେବା, ମତେ ସେନ୍ତାଟା ହିଁ ମତେ ଭଲ ଲାଗ୍ସି। ଦେଖୁନ୍, ମତେ ସେଟା ବି, ବୋଲେ ସେଟା ବି ମୋର୍ ଦୁକାନରଟା ମୁଇଁ ଏବେ ପିନ୍ଧି ବସଲିନ। ତ ଆଗ ବି ପିନ୍ଧୁଥିଲି ଜାଣିଥିଲେ, ଆଉ ଏନ୍ତାଟା ଗୋଟେ ମୁଇଁ ଝିଲିକି ବି ଦେଇଥିଲି, ମ୍ୟାଚିଂ କରବ ହୋ ନିଅ ବୋଲିକିରି ଦେଇଥିଲି। ଆଉ ଗୋଟେ ଜିନିଷ ମୁଇଁ କାଲକେର ଭିଡ଼ିଓରେ ଦେଖାଇବି ଆପଣମାନକେ, ଆପଣମାନକେ ବହୁତଟେ ଭଲ ଲାଗ୍ବା, ବହୁତଟେ। ମୁଇଁ ତ ଭାବୁଛେ କି ଆପଣମାନକେ ବହୁତ ବେଲେ ବହୁତଟେ ଭଲ ଲାଗ୍ବା। ତ ସେ ଭିଡ଼ିଓଟା କାଲକେର ଭିଡ଼ିଓରେ ଆଣମି, ଆଜି ଭିଡ଼ିଓରେ ନାଇଁ ଆଣିପାରେନ, ବହୁତ ଟାଇମ୍ ଲାଗ୍ବା। ତ ଆପଣମାନକେ ସତରେ ମୋ ଦୁକାନ ଭଲ ଲାଗଲା କେଁ?
ମୋର୍ ଦୁକାନ ନାଇଁ, ଆମର୍ ଦୁକାନ। ଆଉ ହେଲେ କପଡ଼ା ପତ୍ର ମାନେ ଟିକେ ଦେଖଉଥିଲି, ଯେନ୍ଟା କି ପିଲାମାନଙ୍କର ଟି ସାର୍ଟ ମାନେ। ତ ଏଟା ହେନ୍ତା ଗଦେଇ ଦେଇଛେ, ପ୍ୟାକିଂ ଫେକିଂ ଫେର୍ କେତେ କର୍ମି ଥର ଥର କରି। ଏଇଟା ଗୋଟେ ଏବେ ବିଜାର କାମ ନାଇଁ ଗାଁ ଗୋଟେ ବୋଲେ ଇ ଆମର ଫ୍ୟାନ୍ସି ଆଇଟମ୍ ତ ନାଇଁ, ଏଇ ଆମର ଯେନ୍ କପଡ଼ା ପତର ଯେନ୍ଟା ନାଇଁ କାଁଟା ଯଦି କିଏ ଗୋଟେ ଆଇଲେ ବୋଲେ ଦେଖା ଦୁଖି କର, ଫେର୍ ଭାଙ୍ଗି ଭୁଙ୍ଗି ରଖ, ଇଟା ଗୋଟେ ଟେନସନ୍ ମତେ ଲାଗୁଛି। ଲେକିନ୍ ୟାର ଟେନସନ୍ ତ ନାଇଁ ଲାଗବାର୍, ହେଇଟା ଗୋଟେ ଟେନସନ୍ ଲାଗୁଛି ମତେ। ତ ଆପଣଙ୍କୁ ମୁଇଁ ବହୁତ ସୁନ୍ଦର ଜିନିଷଟେ କାଲକେ ଦେଖେଇମି, ମତେ ତ ବହୁତ ଭଲ ଲାଗୁଛି, ତ ଆପଣଙ୍କୁ ବି ଆଶା କରୁଛେଁ ଭଲ ଲାଗୁଥିବା। ତ ସେ ଚୁହ୍ଲା ଯେନ୍ ଆଣା ହେଇଥିଲା ନାଇକେ ମୁଇଁ ହେଜେ ଉପରେ ରଖିଦେଇଛେ ବାବୁ ଲାଗି ବୋଲି। ବାବୁ ଯଦି କେତେବେଳେ ଫଟେଇ ଫୁଟା ଦେଲା ବୋଲେ ହେଲା କଥା, ମୋର ହଜବେଣ୍ଡକେ ଆଇଲେ କହେମି କି ଟିକେ ଫିଟିଂ କରିଦିଅ ବୋଲିକିରି। ହାୟ, ସ୍ପ୍ରାଇଟ୍ ପିଇବେ କାଁ? ନାଇଁ, ସେ ସ୍ପ୍ରାଇଟ୍ ନାଇଁ, ସେ ଖାଲି ପାଣି ହେ। ବାବୁ, ସେ କାଣା କାଣା କରୁଛି ସେ କିଏ ଜାନ। ଆଉ ତାର ଖେଳନା, ତାର ଛୁଆ କାଣା କାଣା ପକେଇଛି ଦେଖ ଏନ। କଜଳ ଲଗେଇଦେମି ବୋଲି ବାହାର କରିଥିଲି, କଜଳ ଫିକିଦେଲା। ପ୍ୟାଣ୍ଟ ଦୁଇଟା ଆଣିଲି, ଦୁଇଟା ପିନ୍ଧାମି ବୋଲି, କେନ୍ଟା ବି ନାଇଁ ବୋଲୁଛି। ଆଉ ତାର ଛୁଆ ମାନକେ ପକେଇଛି, ତାର ପ୍ୟାଣ୍ଟ କେ ବି ପକେଇଛି। ହାଡ଼େ ଚପଲ ଦିଶି ଗଲା ଗା, ଚପଲ ବି ରଖା ହେଇଛେ, ପିଲାମାନଙ୍କର ଟି ସାର୍ଟ ମାନେ ରଖା ହେଇଛେ।
ଭାଇ ତ ପ୍ୟାଣ୍ଟ ପିନ୍ଧିବା କି ଛୁଆ ନାଇଁ ପିନ୍ଧି।
ତୁଇ ପିନ୍ଧି ପକା।
ଲେହେଙ୍ଗା।
ହାନ କହିଦେ ଟିକେ, ହାନ ବାବୁ, ହାନ କହିଦେ। ସେ ହାନ ଫାନ କିଛି ନାଇଁ କହେନା।
ହାନ।
ଚଲୋ ଫ୍ରେଣ୍ଡ, ମୁଇଁ ଯାଏସିଁ ଟିକେ, ଆଉ ଆମର ବାରିଆଡ଼େ ଟିକେ ଦେଖଉଛେଁ ଆଜି, ହେଁ। ଦେଖ, ଏଇନ ସେ ଗଛ ପଡ଼ିଥିଲା କି ନାଇଁ, ପୁରା କେନ୍ତା ହେଇଥିଲା, ଗଛ ପଡ଼ିଥିଲା ଯେ ପୁରା ଏଟା ଗଛ ପଡ଼ିକିରି ନି ପୁରା। ମୁଇଁ ଇନ ବାସନ 4 ଦିନ ହେଲାନ ଇନ ମାଜବାର ନାଇଁ, କାଏଁ ଯେ ଟାଙ୍କିରେ ପାଣି ନାଇଁନ। ଆଉ ହେଥିଲାଗି ବାସନ ମୁଇଁ କାଣା କରୁଛେ, ହେନ ମାଜୁଛେ, ଯେନ୍ଟା କି ଆମର ଗାଧଲା ପାଣି ଯେନ୍ ବାଟରେ ଆଇସି ନି କାଁ, ହେନ ମୁଇଁ ରଖିଦେଇଛେ। ଆଜିଟା ନୁହେଁ ମାଜବାର ତାହେଲେ ଏବେ, ବେଲେ ଏବେଟା ଯେନ୍ଟା କି ଆମର ବେଡ଼ାଟା ଅଛି, ନୁହେଁ ମାଜେ ତାହେଲେ ହେନ ଅଛି। ଆଉ ଏଇଟା ଗଛ ଯେନ୍ ପଡ଼ିଥିଲା, ଗଛକେ ପିସ୍ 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 କଲେ, 8-10 ପିସ୍ କଲେ, ଆଉ ଗୋଟେ ଗୋଟେ ନେଇକରି ବାହାରେ ଫିକିକିରି ନାଇଁ, ତାପରେ ଏଇଟା ଝାଡ଼ୁ ଝୁଡ଼ା କରିକିରି ଧୋଇ ଧୁଆକି ରଖିଦେଲି, ପୁରା ସଫା ଲାଗଲା ମତେ। ଆଗରୁ ବି ତ ଜାଣିଥିଲି ଏନ୍ତା ସଫା ଥିସି, ଆଉ ମତେ ମଇଳା ଧଳା ଥିଲେ ନିକା ମତେ ଖୁବ୍ ଅସ୍କର ଲାଗ୍ସି। ଆଉ ଆମର ପାଣି ପାଇପ୍ କେ ଆମେ ଏବେ କେନ୍ ଆଡ଼େ ଆଣଲୁ ଦେଖୁନ୍, ଯେନ୍ ପାଣି ପାଇପ୍ କି ଆମର ଏଇ ଭିତରେ ଥିଲା, ଏଇ ଭିତରେ କିରି ଏଇ ଗେଟ୍, ଏଇ କବାଟ ଦେଇକିରି ଏଇ କବାଟକେ ଆସିଥିଲା କି ନାଇଁ, ଏଇ କବାଟ ବି ବନ୍ଦ କଲେ ଏଥିରେ ବି ପଡ଼ସି ଆଉ ଏଥିରେ ବି। ତ ଯଦି କେତେବେଳେ ଖୁଲିଗଲା ବୋଲେ ଇନ ପାଣି ପୁରା ଭିଜି ଯିବା ବୋଲି ନିକା ଆମେ କାଣା କଲୁ, ଇଆଡ଼େ ଏଇ କାନ୍ଥି ବାଟରେ କିରି ଆଣି ପକେଇଛୁ। ଇନ ଗୋଟେ କଣା କରାହେଲା ଡ୍ରିଲ୍ ମେସିନରେ, ଆଉ କାନ୍ଥିରେ ଇ ପାଇପ୍ ଏବେ ଆସିକିରି ବାଥରୁମ୍କେ ଯାଇଛି। ଆଡ଼େ ଇନ ଟାଙ୍କିକେ ବି ଯିବା, ବାଥରୁମ୍ ଟାଙ୍କିକେ ବି ଯାଇଛି। ତ ପାଣି ଏଇ ଭିତରେ ଖୁଲବାର ଆଉ ଏବେ ଚାନ୍ସ ନାଇଁନ। ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲୁ, କାଣା କାଣା କରୁଥିଲୁ ଯେ? ହେଁ? ମୁଇଁ ଆଗ କେତେ ପତଳା ଥିଲି ଦେଖୁନ୍ ଇନ, ବେଲେ ବାବୁ ଯେନ୍ ବର୍ଷ ଜନ୍ମ ନାଇଁ ହେବାର আগର ବର୍ଷ ଦେଖୁନ୍, ବେଲେ 2 ବର୍ଷ ତଳର ଫଟୋ ଦେଖ, ଏଟା ମୁଇଁ କେତେ ପତଳା ଥିଲି ଯେ। ଆଉ ଏବେ କେନ୍ତା ପୁରା ହାତୀ ପରି ହେଇଗଲିନ। ତ ଏଟା ମୁଇଁ କପିରାଇଟ୍ ଆସିଯିବା ବୋଲି ନିକା ମୁଇଁ ମ୍ୟୁଟ୍ କରିଦିଆ ହେଇଛି ସାଉଣ୍ଡ କେ। କେତେ ପତଳା ଥିଲି। ଆମେ ଏଟା ଯାଇଥିଲୁ ପୁରୀ, ତ ପୁରୀ ଗଲାବେଳେ ଏଇଟା ଫଟୋ ହେଇଥିଲି, ଯେନ୍ଟା କି ଆମର ହୋଟେଲ ସାମ୍ନାରେ, ଯେନ୍ ହୋଟେଲଟା ଆମେ ଖାଇଲୁ ସେ ସାମ୍ନାରେ। ଏଟା ଆମର ଛେନାପୋଡ଼।
ନାଇଁ, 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 ନାଇଁ।
କାଜେ ବନ୍ଦ କଲୁ? ଏନ୍ତା ଟିକେ ଟିକେ ମେମୋରି ଅଛେ। ଆରୁ ମୋବାଇଲରେ ତ କିଛି ନାଇଁ ନ, ମୋର ସବୁ ଆମର ଇନ ଲ୍ୟାପଟପ୍ରେ ଅଛେ। ତ ମୁଇଁ କେନ୍ତା ଥିଲି ଦେଖ, କେତେ ମାକଡ଼ ପରି ଥିଲି ପୁରା, ଆମର ହାଡ଼ ମାନେ ସବୁ ଦିଶିଯାଏ ଆଗ। ମତେ ମୋର ହଜବେଣ୍ଡ କହିବେ କି ତମେ ମୋ ସାଙ୍ଗେ ଗଲେ ମତେ ଲାଜ ଲାଗ୍ସି, ପୁରା ହାଡ଼ରିଟା କାଣା କାଣା ବୋଲି ମତେ କୁହନ୍। ଆମର ସ୍ନେହା କେତେ କ୍ୟୁଟ୍ ଥିଲା ଛୁଆ ବେଳେ ଦେଖ, ଏବେ ସାଲା, ଏବେ ଆମର ସ୍ନେହା ନେକା ପୁରା ପୁରି ହେଇଗଲାନ। ଛୁଆ ବେଳେ କେତେ ସୁନ୍ଦର ଥିଲା ଦେଖ।
ମୁଇଁ କାଁ କରିଲି?
ଆମେ ଏଇଟା ଦୁଇ ବୁଢ଼ା ବୁଢ଼ୀ।
ଭାଇର ଫାର୍ଷ୍ଟ ବର୍ଥଡେ।
କାଣା ଭାବୁଛ ମ୍ୟାଡ଼ାମ?
ଇଟା କାହାକେ ଅନଉଛ ଲଉଟି ନଉଟି? I love you. ଓହୋ, ଏନ୍ତା କଥା। ଆମର ଗୁଲୁମୁଲୁ, ମୋର ଧନ ଏଇଟା। ଏଇଟା ଆମେ ଯେନ୍ ଫଟୋ କି ଝିଲି ଘର ଗାଁକେ ଯେନ୍ ଯାଇଥିଲୁ, ସେଦିନର ଫଟୋ ଏଇଟା। ବାବୁ ଆମର ଛୁଆବେଳେ କେତେ ମୋଟା ଥିଲା, ଏବେ ପୁରା ହାଡରି ହେଇଗଲାନ। ଏଇ ଫଟୋ ଆମର ବାବୁର ବର୍ଥଡେ ଦିନର ଫଟୋ ନା ଏଟା? ବିଚରି କାଣା ଭାବୁଛେ ଗା?
କାଣା ଭାବୁଛନ୍ତି?
ଓ ନୋ। ଓହୋ, ଭାସି ଯିବୁ ପାନିରେ ଯେ ସୋର ନାଇଁ ପାଇବାର, ଏଟା ଝିଲି ଘର ଗାଁରେ ଡ୍ୟାମ୍।
ପାଣି ନାଇଁ ଥିଲା।
ଉତଲୁ ମୁତଲୁ ଚୁତଲୁ। ଏ ମାଗୋ, ମୋର କୁନ୍ଦୁଲୁ କୁଚଲୁ ଏଇଟା। ଆଜିର ଭିଡ଼ିଓଟା ଇନ ଏକା ରଖିଦେସିନ, ଆଗକେ ଆଉ ନାଇଁ ଲମ୍ବା ଲମ୍ବି କରେ। ଏବେ ଯିବି ରନ୍ଧା ବଢ଼ା କରମି, ଟାଇମ୍ ହେଇଗଲାନ ପୁରା 8, ଅଧା ଘଣ୍ଟା ଆପଣଙ୍କ ସାଙ୍ଗେ କଥା ହେଇଦେଲିନ। ଦେଖୁନ୍, ପୁରା ଟାଇମ୍ ହେଇଗଲାନ, ପୁରା 8 ବାଜିଗଲାନ। ତ ଆଉ ଏବେ ଯିବି ରୁଟି ରୁଟା ଫେର ବନେଇବି, ଅଟା ଚଟକିବି, ସବୁ ଏଇଟା ସେଟା କାଣା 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 କରବା, କେତେ କାମ ଯେ ମୁଣ୍ଡ ଖରାପ। ଆଉ ଗୋଟେ ବି ମଙ୍ଗଳସୂତ୍ର ଗୋଟେ କବିତା ଲାଗି ଆଣିଦେଇଛେ ଆମର ଛୋଟଟା ଗୋଟେ, ବହୁତ କ୍ୟୁଟଟା ଗୋଟେ, ଛୋଟଟା ଗୋଟେ।
କୁରକୁରି ଦେଖ ଆସ, କୁରକୁରି, କୁରକୁରି।
କେନ୍ କୁରକୁରି?
କୁରକୁରି।
ଏ ମାଗୋ, ମୋର କୁରକୁରି ଗାଁରେ ଏଇଟା। ମୋର ମାଉସୀର ପୁଅ ଏଟା ଦେଖ, କେତେ ଟେଡ଼େ ମେଡ଼େ କୁରକୁରି ଥିଲା, ଏବେ ଯେ ଡକ୍ଟର ହେଇକରି ଅଛି ସିକିମରେ ବାପା।
କେତେ ରାକ୍ଷୀ ହେଇଛି।
କେତେ ରାକ୍ଷୀ ପିନ୍ଧିଛି ଦେଖ ନ। ପୁରା ଆଉ ଜାଗା ନାଇଁ ପାଇଲା, ହେଲେ ଗୋଡ଼ ଜଙ୍ଘ ତକ ବାନ୍ଧିଦେବା କଥା। କାଣା କରିଛୁ? ହେଁ? ଇଟା କାଣା କଲୁ? ତାକେ ନଙ୍ଗଳା କରିକିରି ତାକେ ପୁରା ବସ୍ତ୍ର ହରଣ କରିଦେଲା ନା, କାଣା କରିଛୁ, ହେଁ? ହେ କଜଲ ତୋର ଲାଗି ମୁଇଁ ଆଣିଥିଲି, ତୁଇ ଲଗେଇବୁ ବୋଲି, ତତେ ପେଣ୍ଟ ଆଣିଦେଲି ପିନ୍ଧବୁ ବୋଲିକିରି ତତେ। ତୁଇ ନିଜେ ନାଇଁ ଲଗେଇ ହେଇକିରି ନିଜେ ବାନ୍ଦର ହେଇକିରି ତୁଇ ତାକେ ଲଗଉଛୁ। ଇଟାକେ ସୁନ୍ଦର କରିଛୁ, ଛି, ଛି, ଛି। ଇ ପେଚା ମୁହାଁକେ ତୁଇ ପିନ୍ଧେଇଛୁ। ଇଟାକେ ଟୋଟି ଚିପି ଦେବି ଇଟାକେ।
ମାମା।
ମାମା କାଣା ମାମା? ଛି, ହେଟାକେ ମୁଇଁ ପୁଛମି ପୁରା। ବାକ୍। ଇ ତାର ପେଣ୍ଟ କାହିଁ ଦେଲୁ, ନୁଙ୍ଗୁ ହେଇଛି ଇଏ? ହେଁ? ତାର ମୁଣ୍ଡେ ଛାଲ ଛାଡ଼ି ଯାଇଛି ଯାହେଲେ ଯେ। ଏ ମା, କେନ ପୁଡ଼ି ହେଲା ଯେ ମୂଷା କୁତରି ଦେଲା ତାକେ ରେ। ମା ଗୋ। ଇଟା ବା ତାର କାନେ କାଣା ହେଇଛି, ଇଟା କାନ ଗୁଆ ଲାଗିଛି। ବଡ଼ା ହେଲ୍ଦି ହେଇଛେ ବାବୁଟା। ମାଗୋ। ତେଲ ଲଗେଇ ଦେଇଛି ତାର ମା ଯେ କେତନି ମୋଟା ହେଇଛେ ଇଏ ରେ। ଇଏ ଏରୋପ୍ଲେନରେ ଯିବା କାଁ? ଓହୋ, ଇଏ ଏରୋପ୍ଲେନରେ ବସିକିରି ଯିବା ରେ ବେଟି, ଉଠୁ ତାଙ୍କ ଘର ପଳେଇବା ଏନାକେ ଯା। ଏଟା ଗଡ଼ି ଯାଉଛେ, ନାଇଁ ବସେ ବୋଲଛେ ନୁଙ୍ଗଲୁ ବାବା।
ବାଏ।
ଗଲା ରେ ବାବୁ, ସେ ଗଲା ନା ଏରୋପ୍ଲେନରେ। Bye bye. Bye bye. ନାଇଁ ଆଇବୁ ଆମର ଘର, ଆଉ ନାଇଁ ଆଇବୁ। ଏବେ ଏଟା ଚକୁଳି ବନାମି, ଆମର ପୁତଲୁ, ସ୍ନେହା, ମୋର୍ ଲାଗି ଚକୁଳି ବନାମୁ। ଏଟା ଅଧା ବାହାର କରିଛେ। ଆଉ ରୁଟି ବନାମି, ଆଉ ଏଟା କାଣା କି ପୁଟଳ ଆଉ ଝୁନଗା ଭାଜମି। ତ ଅଟା ଚଟକଲାଟା ତ ଅଛି, ଏଟା ଚକୁଳି ଟିକେ ବନାସି। ଏବେ ଦୁଇ ଦୁଇଟା ଛୁଆମାନେ ଖାଇବେ ବୋଇଲେ ଖାଇଦେବେ, ବନେଇଦେମି। ଟାଇମ୍ ତ ହେଇଛି 8। ପୁରା ଦିନ ସାରା ଟିକେ ରଞ୍ଚେ ଟିକେ ରଞ୍ଚେ କାମ ଏନ୍ତା ଚାଲିଥିବା ଦିନ, କେତେବେଳେ ସେ କାମ ବନ୍ଦ ନାଇଁ ହୁଏ, କିଛି ନୁହେଁ, ଏନ୍ତା ଚାଲିଛି ନା, ଦିନ ସାରା କାମ ଚାଲିଛି ନା, କେତେବେଳେ ବନ୍ଦ ନାଇଁ ହୁଏ। ହଉ କି ଇଡଲି ହଉ, ଯଦି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର କରିଥିବ ଚାଉଳ ଆଉ ସାଙ୍ଗେ ସାଙ୍ଗେ ବନା ବନା ବିଲକୁଲ ଭଲ ନାଇଁ ହୁଏ। ତ ମୁଇଁ ଏଇଟା ସକାଳେ ସକାଳେ ଗ୍ରାଇଣ୍ଡର କରିଥିଲି ଆଉ ରଖିଦେଇଥିଲି, ଆଉ ଏବେ ଏଟା ଚକୁଳି ଟିକେ ବନାମି। ଆଉ ବଢ଼ିଆ ଫୁଲିକିରି ଅଛି ପିଠଉ କି ବେଟର ଜାଣା ବି ବୋଲୁ। ତ ଏ ବାଇଗଣକେ ଟିକେ କାଟମି ଆଉ ଏ ବାଇଗଣ ଝେଣ୍ଟିରେ ମୁଇଁ ଲଗାସି ଏନ୍ତା ଏନ୍ତା କରିକିରି। ମତେ ବାଇଗଣ ଝେଣ୍ଟିରେ ହିଁ ଭଲ ଲାଗ୍ସି। ଗୋଟେ ବ୍ରଶଟେ ଆଣିଥିଲି, ପ୍ଲାଷ୍ଟିକ ବ୍ରଶ ପରେ ନାଇଁ ଗୋଟେ ଅଛି କାଁ, ସେଟା ମତେ ଭଲ ନାଇଁ ଲାଗେ, ମତେ ବାଇଗଣ ଝେଣ୍ଟି ହିଁ ଭଲ ଲାଗ୍ସି। ଚକେଲ ଖାଇବେ କାଁ ମାନେ ଦେମି।
ଦେଇ ତ ପାର, ହେଥିଲାଗି କହୁଛ। ଯଦି ଦେଇ ପାରତ ବୋଲେ ଥୋଡ଼ି ନା ମତେ ଆମକୁ କହିତ ବୋଲି କହିବେ ନା। ସତ କଥା। ଆଉ ଥୋଡ଼ି ନା ଆମେ ଏତେ ଲୋକ ଦେଇପାରମି। ଏତ୍କି ଟିକେ ବେଟର ରଖି ଆଉ ସମସ୍ତଙ୍କୁ ଚକୁଳି ଦେଇପାରମି। କାହିଁକି ଏଡ଼ିକି ଟିକେ ଟିକେ ବି ନାଇଁ ହୁଏ, ଟଙ୍କାକିଆ କଏନ୍ ଟିକେ ଟିକେ ବି ନାଇଁ ହୁଏ କି ନି? ଆମର ତାୱା ବାରିଆଡ଼େ ଥିଲା ଯେ ଟିକେ ଆଣିଦେ ବୋଲି। ଆଉ ଅଲଗା ତାୱା ନାଇଁ, ରୁଟି କରା ତାୱାରେ ତ ହୁଏ ନାଇଁ। ଏଇଟା ଯେନ୍ଟା ଏଇନ ଅଛି, ଏଟା ଫ୍ଲାଟ ଟା ପୁରା, ଏଥିରେ ମତେ ଭଲ ନାଇଁ ଲାଗେ ରୁଟି କାଣା କି ଚକେଲ କରବା ଲାଗି। ଆଉ ମୁଇଁ ଡେଲି ଧୋଇ ଦେସି, ମତେ ଭଲ ଲାଗେ। ତ ଏଇଟା ନେଇକା ଆମଲେଟ କରିଥିଲି ବେଳାରେ ଆଜି, ତ ଏଇଟା ବାରିଆଡ଼େ ଥିଲା। ତ ଚେକେଲ ବନାମା ଆମେ, ଛେ କରବା ଆମେ, ଛେ କରସି କେନ୍ତା। ଆଉ ସେ ଆମର ଫଟା ଗ୍ୟାସ୍, ଯେନ୍ ପୁରୁଣା ଗ୍ୟାସ୍ କେ ସେଟା କା ୟୁଜ କରୁଛେ ନା ମୁଇଁ। କାଲକେ କରମି ଆଉ। ଗିନା ଗୁଟରେ ତେଲ ଟିକେ ଢାଲସି। କେତନି କେତେ ଢାଲି ଦେଲି ଗା? ଗୁର୍ଦୁଟେ। ମତେ ସମ୍ବଲପୁରୀ କଥା ନା ବହୁତ ଭଲ ଲାଗ୍ସି, ହେଲେ ମୁଇଁ ଟିକେ ସବୁ କହି ନାଇଁ ଜାଣେ, ମତେ ଟିକେ ବତାବେ ଗା, ଶିଖାବେ ଗା। ଇ ଶଲା ଝିଲି ଚଣ୍ଡୀ ପୁରା ସମ୍ବଲପୁରୀରେ କାଣା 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 ବୋଲିଦେସି ଯେ ମୋର୍ ତ ଦିମାଗ ଛଟକି ଯାଏସି। ଆଉ ତାର ଏତେ ସ୍ପିଡ ତ ମୁଇଁ କଥା କହି ନାଇଁ ଜାନେ। ସେ ଯଦି ଥରେ ତାର ମାଇକ୍ ଖୁଲଲା ବୋଇଲେ ପୁରା ମାଲଗାଡ଼ି ଚାଲଲା ନ। ମତେ ଲାଗଲା କି ଟିକେ ମୋଟା ମୋଟା ଅଛି, ତ ଟିକେ ପାଣିଆ ପାଣିଆ କର୍ମା। ଆଉ ଆପଣମାନଙ୍କୁ ସତ୍ କହିବେ ଯେ ଆପଣମାନଙ୍କୁ ଆମର ଘରର ବ୍ଲଗିଂ ଭିଡିଓ କେତେ ଭଲ ଲାଗ୍ସି, ଭଲ ଲାଗେ କି ନାଇଁ ଭଲ ଲାଗେ, ମତେ ଟିକେ କମେଣ୍ଟ ବତାବେ। ମତେ ରାଗ ବିଲକୁଲ ନାଇଁ ଲାଗେ। ମତେ ଯିଏ ଯଦି ମତେ, ମୁଇଁ ଯଦି କିଛି ଭୁଲଟେ କରୁଛେ, ମତେ ଯଦି କିଏ ଯଦି କହୁଛେ ଏଇଟା ଭୁଲ ବୋଲିକିରି, ତ ମୁଇଁ ମାନସି, ସତ୍ କଥା କହିଲେ ଗଲା। ଆଉ ମତେ ବିନା ମତଲବ ଯେନ୍ଟା କି ଯେନ୍ଥିରେ କି ମୋର୍ ଦୋଷ କିଛି ହିଁ ନାଇଁ ଥିବା, ମତେ ଯଦି କିଏ କହିଦେଲା ନା, ମୋର୍ ମୁଣ୍ଡ ପୁରା ବ୍ଲାଷ୍ଟ ହେଇଯାଏସି। ମୁଇଁ ଯଦି ଭୁଲ କରିଛେ, ମତେ ଚପଲରେ ସେକଲେ ବି ମୁଇଁ ଗାଲ ଦେଖେଇଦେମି ଏନ୍ତା କରି ପିଟ। ଆଉ ଯଦି ଭୁଲ ନାଇଁ କରି, ସେ ମହାପୁରୁଷ ବି ଆସୁନା। ଚେ। ମୁଇଁ ଆଜ ଏତେ ଖୁଶ କାହିଁକି ଅଛେଁ ଗା? ମୋର୍ ହଜବେଣ୍ଡ ନୂଆ ଚୁହ୍ଲା ଆନିଛନ୍ ବୋଲି କେଁ? ହେନ୍ତା ନାଇଁ ସେ, ମୁଇଁ ସବୁଦିନେ ଖୁସ୍ ଏକା ରହେସି। ମୁଇଁ ଯଦି କେବେ କେବେ ଟେନସନ୍ ଇଥିର୍ ଲାଗି ହେସି କି ଟିକେ ଘରର କଥା ମନେ ପଡ଼ିଯିଲେ କି କିଛି ବାବୁ ଟିକେ ଏନ୍ତା ଏନ୍ତା, ତ ମୋର୍ ଚକେଲ ହେଇଗଲା। ଖାଇମା ଏବେ ଫଟ ଫଟ କିରି। ଆଉ ମୁଇଁ ଗୋଟେ ଥାପି ଦେସି, ଏଟା ତ ବେଶୀ ବଡ଼ ହେଇଯିବା। ଏଇଟା ଠିକ୍ ହେବା କାଁ? ଏଇଟା ବି ବଡ଼ ହେଇଗଲା। ଏଇଟା ହେବା ତାହେଲେ। ୟା, ପୁରା ପରଫେକ୍ଟ। ଦେଖବେ କା? ସବୁ ପୁରା ପରଫେକ୍ଟ ବାଲା ଜିନିଷ ଅଛି ମୋର୍ ଘରେ। ଚଲୋ, ଏଇ ଚକୁଳି ଦୁଇ ଚାରିଟା ବନେଇ ଦେସି। ଚକୁଳି ଦୁଇ ଚାରିଟା ହେଲା ପରେ ନେକା ମତେ ବି ଟିକେ ଭୋକ ଭୋକ କଲାନ, ତ ସମସ୍ତେ ଗୁଟେ ଗୁଟେ ଖାଇଦବୁ। ତାରପରେ ଯିମି, ଏଟା ଅଟା ଚଟକିକିରି ରଖା ହେଇଥିଲା ଫ୍ରିଜରେ, ଆନଲିନ, ଏଟାକେ ବନାମି ରୁଟି, ତାପରେ ଭଜା ବନାମି, ତାପରେ ତ କାମ ଫିନିଶ। ତାପରେ କିଚେନ କେ ଟିକେ ସଫା କର୍ମା, ୱାଶ କର୍ମା। ଆଉ ରାତିରେ କହିମି କି ଚୁହ୍ଲାକେ ଲଗେଇ ଦିଅ, ହେଲା। ସିନେ ଗଣି ଗଣି ଦୁଇ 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 ଦୁଇଟା କରିଦେସି। ତାପରେ ସ୍ନେହା କେନ୍ତା ଦେଖୁଛି ଦେଖ ରେ, ନୁଚି ନୁଚି ଦେଖୁଛି ସ୍ନେହା। ଆଉ କିଚେନ ମୁଇଁ ସ୍କ୍ରିନ୍ ଏଥି ଲାଗି ଲଗାଲି କି ଲୋକ ବାକ ତ ଆସବେ, ଜାଣିଛନ୍ ଫ୍ୟାନ୍ସି ଷ୍ଟୋର ଦ୍ୱାରା କିଏ କେତେବେଳେ ଆଇବ ଯେ କିଛି ଜଣା ନାଇଁନ। କିଏ 9 ବଜେ ବି ରାତି ଆଇବେ, କିଏ ସକାଳ 8 ବଜେ ବି ଆଇବେ, କିଛି ଠିକ ଠିକଣା ନାଇଁ। ତ କେତେବେଳେ ରାନ୍ଧୁଥିବ, କେତେବେଳେ କାଣା କରୁଥିବ, କେତେବେଳେ ଖାଉଥିବ, ତ ହେଥିଲାଗି ବି କିଚେନ ଥିଲା। ଆଗରୁ ଥିଲା, ଯେତେବେଳେ ଆମେ ଏ ଘର ପହେଲା ଆସିଲୁ କି ନାଇଁ, ସେତ୍କି ବେଳେ ବି କିଛି ସବୁ ଡୋରରେ ନେକା ଲାଗିଥିଲା ସ୍କ୍ରିନ୍ ମାନେ, ହେଲେ ଆମେ କାଢି ଦେଇଥିଲୁ ବିରକ୍ତରେ, ଏଇ ଯିବା ଆଇବାରେ ଡିଷ୍ଟର୍ବ ହେସି କି ନାଇଁ, ତ ସବୁକେ ଆମେ କାଢି ଦେଇଥିଲୁ ଆମେ, ମତେ ବିରକ୍ତ ଲାଗ୍ସି ଏଟା ମାନେ। ହେଡୁ ଦୁଇଟା ଖାଲି ଥିଲା, ନାଇଁ ବୋଲି ନାଇଁ, ଦୁଇଟା ଥିଲା, ଆରଟା ସବୁ କାଢି ଦେଇଥିଲୁ, ଫେର ଏଟା ଆଉ ଥରେ ଲଗାଲୁ। ମତେ ଟିକେ ଭଲ ନାଇଁ ଲାଗେ ସ୍କ୍ରିନ୍ ଫ୍ରିନ୍ ମାନେ, 60 ଥର ଟେକ, 60 ଥର ଯାଉଥ, ଦେଖୁଥ, ଇଏ ମତେ ଭଲ ନାଇଁ ଲାଗେ।
ଚକୁଳି ବନାଲେ ନା, ପହଲା ଚକୁଳି ଟିକେ ଫାଟଲା ପରେ ହେସି ନା, ଦୁଇ ନମ୍ବରଟା ଟିକେ ଭଲ୍ ହେସି। ପୁରା ଲଟକି ଗଲା ଏନ।